ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 210 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ନୂଆପଡ଼ାରୁ 23 ଏବଂ କଟକରୁ 19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ଷ୍ଟେଟ୍ ପୁଲରୁ 12 ଜଣ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଛି, ତା ସହିତ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଚିନ୍ତାଜନକ ରହିଛି, କାରଣ ଖୋର୍ଦ୍ଧା ଜିଲ୍ଲାରେ ପୁଣି ଥରେ ହାଫ୍ ସେଞ୍ଚୁରୀ କ୍ରସ୍ କରିଛି, 51 ପଜିଟିଭ୍ ଖୋର୍ଦ୍ଧା ଜିଲ୍ଲାରୁ। ତ ବିଶେଷଜ୍ଞ କଣ କହୁଛନ୍ତି, କିଭଳି ସଂକ୍ରମଣକୁ ରୋକାଯାଇପାରିବ?
ଉଦିତ, ଦେଖନ୍ତୁ, ନିଶ୍ଚିତ ଭାବରେ ରାଜ୍ୟରେ ଯେଉଁ କୋଭିଡର ଦ୍ୱିତୀୟ ଲହର ଯେଉଁଭଳି ଭାବରେ ଲଙ୍ଗଜମ୍ପ ଡିଆଁ ଚାଲିଛି, ତାହା ରାଜ୍ୟ ସରକାରଙ୍କ ପାଇଁ କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ ଏବଂ ସ୍ଥାନୀୟ ପ୍ରଶାସକମାନଙ୍କ ପାଇଁ ଏହା ଚିନ୍ତାଜନକ ହୋଇପଡ଼ିଛି। ଯଦି ଦେଖିବା, ରାଜ୍ୟରେ ଯେଉଁଭଳି ଭାବରେ ଯେଉଁ କରୋନା ସଂକ୍ରମକ ବଢ଼ି ଚାଲିଛି, ଗତକାଲି ରାଜ୍ୟ ସରକାର ଯେଉଁ ତଥ୍ୟ ଦେଇଥିଲେ 234 ଜଣ ଆକ୍ରାନ୍ତ ହେଇଥିଲେ। ଆଜି ଯାହା ଗତ 24 ଘଣ୍ଟା ଭିତରେ ଆକ୍ରାନ୍ତ ହୋଇଛି 210 ଜଣ ଆକ୍ରାନ୍ତ ହୋଇଛନ୍ତି। ଏବଂ ଯଦି ଖୋର୍ଦ୍ଧା ଜିଲ୍ଲା କଥା କହିବା, ଯେଉଁଟାକି ଭୁବନେଶ୍ୱର ଯେଉଁଟାକି ହାଫ୍ ସେଞ୍ଚୁରୀ କ୍ରସ୍ କରିଛି, ଯାହା ସୂଚନା ଦେଉଥିଲେ ଭୁବନେଶ୍ୱର କମିଶନର ଗତକାଲି ଯେ ଭୁବନେଶ୍ୱର ଏଇଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି କି ସ୍ଥାନୀୟ ବା ଲୋକାଲ କଣ୍ଟାକ୍ଟ ସେମିତି ସ୍ଥାନୀୟ ବଢୁନାହିଁ, ଯେହେତୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ବା ଦେଶ ବିଦେଶରୁ ଲୋକ ରାଜଧାନୀକୁ ଆସୁଛନ୍ତି ଏବଂ ସେମାନଙ୍କ ଠାରେ ହିଁ ଏଇ କରୋନାରେ ଆକ୍ରାନ୍ତ ହୋଇଥାନ୍ତି। ସେଥିପାଇଁ ରାଜ୍ୟ ସରକାର ଯେଉଁ ଗାଇଡଲାଇନ ଜାରି କରିବେ, ସେ ବିଏମସି ତାକୁ କଡ଼ାକଡ଼ି ଭାବରେ ପାଳନ କରିବେ ବୋଲି ଗତକାଲି ଯାହା ବିଏମସି କମିଶନର ସୂଚନା ଦେଉଥିଲେ। ଯଦି ରାଜ୍ୟ ସରକାରଙ୍କ କଥା ଯଦି ଚିନ୍ତା କରିବା, ରାଜ୍ୟରେ ଯେଉଁଭଳି ଭାବରେ କରୋନା ବୃଦ୍ଧି ପାଇଛି, କଟକ, ଭୁବନେଶ୍ୱର ଛଡ଼ା ତା ସହିତ ଆମର ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଯେଭଳି ଭାବରେ ସୁନ୍ଦରଗଡ଼ ରହିଛି, ନୂଆପଡ଼ା କଥା କୁହନ୍ତୁ, କୋରାପୁଟ, ମାଲକାନଗିରି ଜିଲ୍ଲାଗୁଡ଼ିକରେ, ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଯେଉଁ ବାହାର ରାଜ୍ୟ ସହିତ ଯେଉଁ ରହିଛି, ସେଇ କାରଣରୁ ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏଇ ଯେଉଁ କରୋନା ସଂକ୍ରାମକ ବା ସଂକ୍ରମଣ ବଢ଼ିବାରେ ଲାଗିଛି। ଯଦି ରାଜ୍ୟ ସରକାର ଯେଉଁ ଗତକାଲି ଯେଉଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଯେଉଁ ସୂଚନା ଦେଇଥିଲେ, ବର୍ତ୍ତମାନ ରାଜ୍ୟରେ
ନିରଞ୍ଜନ, ଗୋଟେ କଥା ହେଉଛି କି ସ୍ୱାସ୍ଥ୍ୟ ବିଶେଷଜ୍ଞ ହୁଅନ୍ତୁ କିମ୍ବା ଡାକ୍ତର ହୁଅନ୍ତୁ, ସମସ୍ତେ କହୁଛନ୍ତି ସଂକ୍ରମଣକୁ ରୋକାଯିବାର ପ୍ରମୁଖ ଅସ୍ତ୍ର ହେଉଛି କି ଯୋଉ ଯୋଉ ନିୟମ ଗୁଡ଼ିକ ରହିଛି କରୋନାର ନିୟମ, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ପରସ୍ପର ଭିତରେ ଦୂରତା ରକ୍ଷା କରିବା, ପ୍ରଥମରୁ ଯାହା ପାଳନ କରି ଆସୁଛେ ତାକୁ ପାଳନ କରିବା। କିନ୍ତୁ ଆପଣ ଫିଲ୍ଡ ରିପୋର୍ଟିଂ କରୁଛନ୍ତି, ଫିଲ୍ଡରେ ଅନୁଧ୍ୟାନ କରୁଛନ୍ତି, କିଭଳି ଦେଖୁଛନ୍ତି ସ୍ଥିତି? ବାସ୍ତବିକ ଲୋକମାନେ ପୁଣି ଥରେ ସଚେତନ ହେଲେଣି ନା ଆହୁରି ପ୍ରଶାସନର ଆବଶ୍ୟକତା ରହିଛି କି ସତର୍କ ସଚେତନ କରିବାର?
ଦେଖନ୍ତୁ, ଡାକ୍ତର କୁହନ୍ତୁ, ଯେଉଁ ବିଶେଷଜ୍ଞ ମାନେ କୁହନ୍ତୁ, ଯୋଉ କୋଭିଡକୁ ପ୍ରତିହତ ବା ପରାହତ କରିବାକୁ ହେଲେ ଯେଉଁ କୋଭିଡ ଗାଇଡଲାଇନ ସବୁ ଜାରି କରାଯାଇଥାଏ, ତାକୁ କଡ଼ାକଡ଼ି ଭାବରେ ସମସ୍ତ ଜନସାଧାରଣ ପାଳନ କରିବା ଦରକାର। ଏବଂ ଯେଉଁ ବିଶେଷଜ୍ଞ ମାନେ କହୁଛନ୍ତି କି କରୋନାକୁ ପ୍ରତିହତ କରିବା ପାଇଁ ହେଲେ ଯେଉଁ ଟ୍ରେସିଂ ଏବଂ ଟେଷ୍ଟିଂ ଏବଂ ଟ୍ରିଟମେଣ୍ଟର ଆବଶ୍ୟକତା ରହିଛି, ଯୋଉଟା ଟ୍ରେସିଂ ଉପରେ ଏବଂ ଟେଷ୍ଟିଂ ଉପରେ ଏବଂ ଟ୍ରିଟ୍ ଉପରେ ଯଦି ଗୁରୁତ୍ୱ ଦିଆଯାଏ, ତାହେଲେ କରୋନା କଟକଣା ରହିପାରିବ। ଏବଂ ଯୋଉ ସ୍ଥାନୀୟ ପ୍ରଶାସନ, ଆପଣ ଦେଖିବେ, ଯଦି ଭୁବନେଶ୍ୱର କଥା ଯଦି ଚିନ୍ତା କରିବି, ଆପଣ ଏସ୍ଆରସି ଯୋଉ ଗାଇଡଲାଇନ ଦେଇଥିଲେ, ହୋଲି ବାହାରେ ଖେଳିପାରିବେ ନାହିଁ, କେବଳ ଘରେ ଖେଳିପାରିବେ। ଯଦି ବାହାରେ ଖେଳନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ କମିଶନରେଟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି, ସେପଟେ ବିଏମସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଗତକାଲି ଏସ୍ଆରସି ଯୋଉ ଗାଇଡଲାଇନ ଜାରି କରିଥିଲେ, ଏପ୍ରିଲ ମାସରେ ଯୋଉ ସବୁ ପର୍ବପର୍ବାଣୀ ରହିଛି, ଆପଣ ଜାଣିଥିବେ ଉତ୍କଳ ଦିବସକୁ କାଣ୍ଟଛାଣ୍ଟ କରିକି କେବଳ 200 ଲୋକଙ୍କୁ ଅନୁମତି ଦିଆଯାଇଛି। ତାପରେ ଯଦି ଦେଖିବା, ଗୁଡ୍ ଫ୍ରାଇଡେ କୁହନ୍ତୁ, ଇଷ୍ଟର କୁହନ୍ତୁ, ପଣା ସଂକ୍ରାନ୍ତି କୁହନ୍ତୁ, ଝାମୁଯାତ୍ରା କୁହନ୍ତୁ, ଦଣ୍ଡଯାତ୍ରା କୁହନ୍ତୁ କିମ୍ବା ଶ୍ରୀରାମ ନବମୀ କୁହନ୍ତୁ, ଏଥିରେ ଅତ୍ୟଧିକ ଲୋକ ବା ବହୁତ ଲୋକ ଏକାଠି ହୋଇପାରିବେ ନାହିଁ।
ଓକେ।
ଯଦି ଏକାଠି ହେବେ, ତାହା ସ୍ଥାନୀୟ ପ୍ରଶାସନଠୁ ଅନୁମତି ନେଇକି, ସେ ସ୍ଥାନୀୟ ପ୍ରଶାସନ ଯେତିକି ଅନୁମତି ଦେବେ, ଯେତିକି ଲୋକଙ୍କୁ ଏକାଠି ହେବା ପାଇଁ, ସେତିକି ଲୋକଙ୍କ ଭିତରେ କୋଭିଡ ଗାଇଡଲାଇନ ଭିତରେ ମାନିବାକୁ ପଡ଼ିବ।
ଓକେ।
ଯାହା ଆପଣ ପଚାରୁଥିଲେ କି କିଭଳି ଏଇ କୋଭିଡ ଯୋଉ ସଂକ୍ରମଣକୁ ରୋକାଯାଇପାରିବ, ନିଶ୍ଚିତ ଭାବରେ ଜନସାଧାରଣ ପ୍ରତିଟି ସରକାର ଜାରି କରିଥିବା ବା ସ୍ୱାସ୍ଥ୍ୟ ବିଭାଗ ଜାରି କରିଥିବା ଯୋଉ କୋଭିଡ ଗାଇଡଲାଇନକୁ ସମସ୍ତେ ମାନିବା ଦରକାର। ହାଟ ବଜାରରେ କୁହନ୍ତୁ, ସପିଂ ମଲରେ କୁହନ୍ତୁ, କୌଣସି ମେଳାରେ କୁହନ୍ତୁ, ଯାହା ପର୍ବପର୍ବାଣୀରେ କୁହନ୍ତୁ, ସେମାନେ ଯଦି ଗାଇଡଲାଇନକୁ ଠିକ ଭାବରେ ପାଳନ କରିବେ ଏବଂ ରାଜ୍ୟ ସରକାର ଯେତିକି ଲୋକଙ୍କୁ ଅନୁମତି ଦେଇଛନ୍ତି।
ନିହାତି ନିରଞ୍ଜନ, ବଢୁଥିବା ସଂକ୍ରମଣକୁ ଦେଖି ପୁଣି ଥରେ ସମସ୍ତଙ୍କ ପାଇଁ ଏକ ଆହ୍ୱାନ କି ସତର୍କ ସଚେତନ ରହିବା ଏବଂ ଯୋଉ ନିୟମ ପ୍ରଥମରୁ ଆମେ ପାଳନ କରି ଆସୁଛେ ତାକୁ ପୁଣି ଥରେ କଡ଼ାକଡ଼ି ଭାବରେ ପାଳନ କରିବା ଏବଂ ପ୍ରଶାସନ ତରଫରୁ ମଧ୍ୟ ଘନ ଘନ ବୈଠକ, ଏହା ପରେ ସମୀକ୍ଷା କରାଯାଉଛି କିଭଳି ଭାବରେ ବଢୁଥିବା ସଂକ୍ରମଣକୁ ରୋକାଯାଇପାରିବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।